ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ପ୍ରଭୁପାଦ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଗୁରୁଦେବ ଜୟ ଗୁରୁଦେବ। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ଭକତ ସେବା ପରମ ସିଦ୍ଧି, ଭକତ ସେବା ପରମ ସିଦ୍ଧି, ପ୍ରେମଲତିକାର ମୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ଏକାଦଶୀ ତିଥି ଭକ୍ତି ଜନନୀ ଯତନେ ପାଳନ କରି। କୃଷ୍ଣ ବସତି ବସତି ବୋଲି, କୃଷ୍ଣ ବସତି ବସତି ବୋଲି, ପରମ ଆଦରେ ବରି, ପରମ ଆଦରେ ବରି। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ଗୌର আমার যে সব স্থানে করিলা ଭ୍ରମଣ ରଙ୍ଗେ, ସେ ସବ ସ୍ଥାନ ହେରିବାମି, ସେ ସବ ସ୍ଥାନ ହେରିବାମି ପ୍ରଣୟୀ ଭକତ ସଙ୍ଗେ। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ମୃଦଙ୍ଗ ବାଦ୍ୟ ଶୁନିତେ ମନ ଅବସର ସଦା। ଗୌରଗୀତ କୀର୍ତ୍ତନ ଶୁନି, ଗୌରଗୀତ କୀର୍ତ୍ତନ ଶୁନି, ଆନନ୍ଦେ ହୃଦୟ ନାଚେ, আমার ଆନନ୍ଦେ ହୃଦୟ ନାଚେ। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ଭକତ ସେବା ପରମ ସିଦ୍ଧି, ଭକତ ସେବା ପରମ ସିଦ୍ଧି, ପ୍ରେମଲତିକାର ମୂଳ, ପ୍ରେମଲତିକାର ମୂଳ। ଯୁଗଲ ମୂର୍ତ୍ତି ଦେଖିଆ ମୋର ପରମ ଆନନ୍ଦ। ଯୁଗଲ ମୂର୍ତ୍ତି ଦେଖିଆ ମୋର ପରମ ଆନନ୍ଦ।
ପ୍ରସାଦ ସେବା କରିତେ হয়, ପ୍ରସାଦ ସେବା କରିତେ হয়, সকল ପ୍ରପଞ୍ଚ ଜୟ, সকল ପ୍ରପଞ୍ଚ ଜୟ। ଯେଦିନ ଗୃହେ ଭଜନ ଦେଖି ଗୃହେତେ ଗୋଲୋକ ଭୟ। ଚରଣ ସିନ୍ଧୁ ଦେଖିଆ ଗଙ୍ଗା, ଚରଣ ସିନ୍ଧୁ ଦେଖିଆ ଗଙ୍ଗା, ସୁଖ ନ ସୀମା ପାୟ, ସୁଖ ନ ସୀମା ପାୟ। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ତୁଳସୀ ଦେଖି ଜୁଡ଼ାୟ ପ୍ରାଣ, ମାଧବ ତୋଷଣି ଜାଣେ। ତୁଳସୀ ଦେଖି ଜୁଡ଼ାୟ ପ୍ରାଣ, ମାଧବ ତୋଷଣି ଜାଣେ। ଗୌର ପ୍ରିୟ ଶାକ ସେବନେ, ଗୌର ପ୍ରିୟ ଶାକ ସେବନେ, ଜୀବନ ସାର୍ଥକ ମାନେ, ଜୀବନ ସାର୍ଥକ ମାନେ। ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପାୟ ଯା। ପ୍ରତି ଦିବସେ ପରମ ସୁଖେ, ପ୍ରତି ଦିବସେ ପରମ ସୁଖେ, ସ୍ୱୀକାର କର ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ଭକତ ସେବା ପରମ ସିଦ୍ଧି, ଭକତ ସେବା ପରମ ସିଦ୍ଧି, ପ୍ରେମ ଲତିକାର ମୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ଜୟ ମା ସୁଭଦ୍ରା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରି। ଜୟ ସଚୀନନ୍ଦନ ଗୌର ହରି, ନଦିଆ ବିହାରୀ ଜୟ ଗୌର ହରି। ଗୌର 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 ହରି, ଗୌର ଗୌର हरि बोल निताई गौर हरि बोल। जय जय प्रभुपाद प्रभुपाद गुरुदेव जय जय गुरुदेव। जय श्री भुवन मंगल से हरिनाम संकीर्तन की जय। कलयुग जुग धर्म से हरिनाम संकीर्तन की जय। राधा श्याम सुंदर राधा माधव राधा राधाकांत जी की जय। बाल गोपाल कृष्ण की जय। लक्ष्मी नरसिंह देव भगवान की जय। भक्त प्रवर श्री प्रहलाद महाराज की जय। जय श्री सीतापति रामचंद्र की जय। लक्ष्मण जी हनुमान जी की जय। वेंकटेश्वर प्रभु बालाजी की जय। जय श्री श्री गौर निताय, जय श्री श्री कृष्ण बलराम, जय श्री श्री जगन्नाथ बलदेव सुभद्रा देवी सुदर्शन जी की जय। जय श्री गोमाता की जय। भक्ति तुलसी महारानी की जय। पवित्र सफला एकादशी तिथि की जय। ग्रंथराज श्रीमद् भागवतम की जय। ग्रंथराज श्रीमद् भगवत गीता की जय। ग्रंथराज श्रीमद् श्री चैतन्य चरितामृत की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। जय श्री प्रभुपाद, जय श्री गुरुदेव स्वामी की जय। जय श्री गुरु परंपरा की जय। षड गोस्वामी प्रभुगण की जय। द्वादश महाजन की जय। अनंत कोटि वैष्णव भक्त वृंद की जय। अनंत कोटि श्रोता भक्त वृंद की जय। जय निताय गौर प्रेमानंदे हरि हरि बोल। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश श्रीरूपं साग्रजातं सगणरघुनाथनित्यं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितं स। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमोस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि श्री हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अस्तु। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अस्तु। जय श्री ग्रंथराज श्रीमद् भागवतम की जय। श्रीमद् भागवतम ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ସୌଭରୀ ମୁନିଙ୍କ ଅଧପତନ ପ୍ରସଙ୍ଗ କ୍ରମେ ଶ୍ଲୋକ ସଂଖ୍ୟା 47। ଯଦ୍ଗାର୍ହସ୍ତ୍ୟं ତୁ ସଂବୀକ୍ଷ୍ୟ ସପ୍ତଦୀପବତୀପତି ବିସ୍ମିତଃ ସ୍ତମ୍ଭମଜହାତ ସାର୍ବଭୌମ ଶ୍ରିୟାନ୍ୱିତମ୍। ଶ୍ଲୋକର ଶବ୍ଦାନୁବାଦ କିଛି, ଶ୍ଲୋକର ଅନୁବାଦ, ଶ୍ଲୋକର ଅର୍ଥ: ସପ୍ତଦ୍ୱୀପ ସମନ୍ୱିତ ପୃଥିବୀର ଅଧିପତି ରାଜା ମାନ୍ଧାତା ସୌଭରୀ ମୁନିଙ୍କ ଗୃହସ୍ଥଳୀର ଐଶ୍ୱର୍ଯ୍ୟ ଦର୍ଶନ କରି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ତା ଫଳରେ ସେ ସାରା ପୃଥିବୀର ସମ୍ରାଟ ହେବାର ଗର୍ବ ପରିତ୍ୟାଗ କଲେ। ପ୍ରଭୁପାଦ ତାଙ୍କ ଭାବାର୍ଥରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅନୁସରଣ କରୁଛି। ଜୟ ଶ୍ରୀଲ ପ୍ରଭୁପାଦ ସ୍ୱାମୀ କି ଜୟ।
ସମସ୍ତେ ନିଜ ନିଜ ପଦ ଗର୍ବରେ ଗର୍ବିତ, କିନ୍ତୁ ଏଠାରେ ଆମେ ଏକ ଅତି ଆଶ୍ଚର୍ଯ୍ୟର ଅଭିଜ୍ଞତା ଲାଭ କରୁଛୁ, ଯେଉଁଠାରେ ସୌଭରୀ ମୁନିଙ୍କ ଐଶ୍ୱର୍ଯ୍ୟ ଦର୍ଶନ କରି ସାରା ପୃଥିବୀର ସମ୍ରାଟ ଜଡ଼ ସୁଖ ଭୋଗର ବ୍ୟାପାରରେ ନିଜକୁ ସର୍ବଭାବେ ପରାଜିତ ବୋଲି ମନେ କରିଥିଲେ।
ଏବଂ ଗୃହେଷ୍ୱଭିରତୋ ବିଷୟାନ୍ ବିବିଧୈଃ ସୁଖୈଃ ସେବମାନୋ ନ ଚାତୁଷ୍ୟ ଦାଜ୍ୟସ୍ତୋକୈରିବାନଳ।
ସୌଭରୀ ମୁନି ଏହିପରି ଭାବରେ ଜଡ଼ ଇନ୍ଦ୍ରିୟ ସୁଖ ଉପଭୋଗ କଲେ, କିନ୍ତୁ ଅବିରାମ ଘୃତ ବିନ୍ଦୁ ଦ୍ୱାରା ଯେପରି ଅଗ୍ନି କେବେ ଶାନ୍ତ ହୁଏ ନାହିଁ, ସୌଭରୀ ମଧ୍ୟ ସେହିପରି ସନ୍ତୁଷ୍ଟ ହୋଇପାରିଲେ ନାହିଁ। ପ୍ରଭୁପାଦ ତାଙ୍କ ଭାବାର୍ଥ ପ୍ରକାଶ କରିଛନ୍ତି, ଜଡ଼ ବାସନା ଠିକ ଜ୍ୱଳନ୍ତ ଅଗ୍ନି ପରି। ଜ୍ୱଳନ୍ତ ଅଗ୍ନିରେ ଯଦି ନିରନ୍ତର ଘୃତ ବିନ୍ଦୁ ଅର୍ପଣ କରାଯାଏ, ତାହେଲେ ସେଇ ଅଗ୍ନି ନିରନ୍ତର ବର୍ଦ୍ଧିତ ହିଁ ହେଉଥାଏ ଏବଂ ତାହା କେତେବେଳେ ହେଲେ ନିର୍ବାପିତ ହୁଏ ନାହିଁ। ତେଣୁ ଜଡ଼ ବାସନା ଚରିତାର୍ଥ କରିବା ମାଧ୍ୟମରେ ତୃପ୍ତ ହେବାର ଚେଷ୍ଟା କେବେ ହେଲେ ସଫଳ ହୁଏ ନାହିଁ। ବର୍ତ୍ତମାନ ସଭ୍ୟତାରେ ସମସ୍ତେ ଅର୍ଥନୈତିକ ଉନ୍ନତି ସାଧନାରେ ମଗ୍ନ, ଯାହା ଠିକ୍ ଅଗ୍ନିରେ ଘୃତ ବିନ୍ଦୁ ଅର୍ପଣ କରିବା ପରି ଅଟେ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଜଡ଼ ସଭ୍ୟତା ଚରମ ଅବସ୍ଥା ପ୍ରାପ୍ତ ହୋଇଛି, କିନ୍ତୁ ତା ସତ୍ତ୍ୱେ ବି ମନୁଷ୍ୟ ଅତୃପ୍ତ। ପ୍ରକୃତ ସନ୍ତୋଷ ରହିଛି କେବଳ କୃଷ୍ଣ ଭାବନାମୃତରେ। ସେଇ କଥା ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟ 29 ନମ୍ବର ଶ୍ଲୋକରେ ପ୍ରତିପାଦିତ ହୋଇଛି, ଯେଉଁଠାରେ ଶ୍ରୀକୃଷ୍ଣ କହୁଛନ୍ତି,
ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି।
ମୋତେ ସମସ୍ତ ଯଜ୍ଞ ଓ ତପସ୍ୟାର ପରମ ଉଦ୍ଦେଶ୍ୟ ରୂପେ ଜାଣି ଏବଂ ସର୍ବଲୋକ ମହେଶ୍ୱର ଏବଂ ସମସ୍ତଙ୍କର ଉପକାରୀ ସୁହୃଦ ରୂପରେ ଜାଣି ଯୋଗୀମାନେ ଜଡ଼ ଜଗତର ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତ ହୋଇ ଶାନ୍ତି ଲାଭ କରନ୍ତି। ତେଣୁ ମନୁଷ୍ୟମାନଙ୍କର କର୍ତ୍ତବ୍ୟ କୃଷ୍ଣ ଭକ୍ତି ପନ୍ଥା ଅବଲମ୍ବନ ପୂର୍ବକ ଯଥାଯଥ ଭାବେ ବିଧି ନିଷେଧ ଗୁଡ଼ିକ ପାଳନ କରି କୃଷ୍ଣ ଭକ୍ତିରେ ଉନ୍ନତ ହେବା। ତାହେଲେ ଶାନ୍ତି ଏବଂ ଜ୍ଞାନପୂର୍ଣ୍ଣ ନିତ୍ୟ ଆନନ୍ଦମୟ ଜୀବନ ଲାଭ କରାଯାଇପାରିବ।
ସ କଦାଚିଦୁପାସୀନ ଆତ୍ମାପନ୍ନ ପନ୍ନବମାତ୍ମନଃ ଦଦର୍ଶ ବହୁରୁଚାର୍ଯ୍ୟ ମୀନ ସଙ୍ଗ ସମୋତ୍ଥିତମ୍।
ତାପରେ ଦିନେ ମନ୍ତ୍ରାଚାର୍ଯ୍ୟ ସୌଭରୀ ମୁନି ଯେତେବେଳେ ନିର୍ଜନରେ ବସିଥିଲେ, ସେତେବେଳେ ସେ ବିଚାର କଲେ ଯେ ମୈଥୁନରତ ମତ୍ସ୍ୟ ସଂସର୍ଗ ଫଳରେ ତାଙ୍କର ଅଧପତନ ହୋଇଛି। ପ୍ରଭୁପାଦ ତାଙ୍କ ଭାବାର୍ଥ ପ୍ରକାଶ କରିଛନ୍ତି, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି ଯେ ବୈଷ୍ଣବ ଅପରାଧ ଫଳରେ ସୌଭରୀ ମୁନିଙ୍କର ଅଧପତନ ହୋଇଥିଲା। ତାହାର ଇତିବୃତ୍ତ ହେଉଛି, ଏକଦା ଗରୁଡ଼ ଯେତେବେଳେ ମତ୍ସ୍ୟ ଭକ୍ଷଣ କରିବାକୁ ଚାହିଁଲେ, ସେତେବେଳେ ସୌଭରୀ ମୁନି ଅନର୍ଥକ ମତ୍ସ୍ୟମାନଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ। ଏହିପରି ଭାବରେ ଗରୁଡ଼ଙ୍କର ଆହାରର ପରିକଳ୍ପନାକୁ ବ୍ୟର୍ଥ କରି ସୌଭରୀ ମୁନି ବୈଷ୍ଣବ ଅପରାଧ କରିଥିଲେ। ଏହି ବୈଷ୍ଣବ ଅପରାଧ ଫଳରେ ସୌଭରୀ ନିଜ ତପସ୍ୟାରୁ ଭ୍ରଷ୍ଟ ହୋଇ ଅଧପତିତ ହୋଇଥିଲେ। କେତେବେଳେ ହେଲେ ବୈଷ୍ଣବଙ୍କର କାର୍ଯ୍ୟକଳାପରେ ବାଧା ଦେବା ଉଚିତ ନୁହେଁ। ସୌଭରୀ ମୁନିଙ୍କ କାହାଣୀରୁ ଆମ୍ଭମାନଙ୍କର ଏହି ଶିକ୍ଷା ଗ୍ରହଣ କରିବା ଉଚିତ।
ଅହୋ ଇମं ପଶ୍ୟତ ମେ ବିନାଶं ତପସ୍ୱିନ ସଚ୍ଚରିତ ବ୍ରତସ୍ୟ ଅନ୍ତର୍ଜଳେ ବାରିଚର ପ୍ରସଙ୍ଗାତ୍ ପ୍ରଚ୍ୟାବିतं ବ୍ରହ୍ମଚିରं ଦ୍ରୁतं ଯତ।
ଆୟ ସାଧୁଜନ ଚିତ୍ତ ସମସ୍ତ ବିଧି ନିଷେଧ ପାଳନ କରି ଗଭୀର ଜଳରେ ତପସ୍ୟା କରୁଥିବା ସମୟରେ ମୈଥୁନରତ ମତ୍ସ୍ୟମାନଙ୍କର ସଂଘ ପ୍ରଭାବରୁ ମୋର ଦୀର୍ଘକାଳ ତପସ୍ୟା ଫଳ ବିନଷ୍ଟ ହୋଇଛି। ସମସ୍ତଙ୍କର କର୍ତ୍ତବ୍ୟ ମୋର ଏଇ ଅଧପତନ ଦର୍ଶନ କରି ଶିକ୍ଷା ଲାଭ କରିବା।
ସଙ୍ଗಂ ତ୍ୟଜେତ ମିଥୁନ ବ୍ରତୀନାं ମୁମୁକ୍ଷୁ ସର୍ବାତ୍ମନା ନ ବିସୃଜେତ ବହିରିନ୍ଦ୍ରିୟାଣି ଏକଶ୍ଚରନ ରହସି ଚିତ୍ତମନନ୍ତ ଈଶେ ଯୁଞ୍ଜିତ ତଦ୍ବ୍ରତେଷୁ ସାଧୁଷୁ ଚେତ ପ୍ରସଙ୍ଗଃ।
ଜଡ଼ ଜଗତର ବନ୍ଧନରୁ ମୁକ୍ତି ଲାଭ ଚାହୁଁଥିବା ବ୍ୟକ୍ତିଙ୍କର ଆବଶ୍ୟକ କର୍ତ୍ତବ୍ୟ ହେଉଛି ମୈଥୁନ ପରାୟଣ ବ୍ୟକ୍ତିମାନଙ୍କ ସଙ୍ଗ ବର୍ଜନ କରିବା ଏବଂ ଇନ୍ଦ୍ରିୟ ଗୁଡ଼ିକୁ ବାହ୍ୟ ବିଷୟରେ ଦର୍ଶନ, ଶ୍ରବଣ, ବୈଷୟିକ ବିଷୟ ଆଲୋଚନା, ବିବରଣ ଇତ୍ୟାଦିରେ ନିଯୁକ୍ତ ନ କରିବା। ନିର୍ଜନ ସ୍ଥାନରେ ବାସ କରି ମନକୁ ସମ୍ପୂର୍ଣ୍ଣ ରୂପେ ଅନନ୍ତ ଭଗବାନଙ୍କର ଶ୍ରୀପାଦ ପଦ୍ମରେ ନିଯୁକ୍ତ କରିବା ଉଚିତ। ଆଉ ଯଦି ସଙ୍ଗ କରିବାକୁ ହୁଏ, ତାହେଲେ ସେଇ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିମାନଙ୍କର ହିଁ ସଙ୍ଗ କରିବା ଉଚିତ। ପ୍ରଭୁପାଦ ତାଙ୍କ ଭାବାର୍ଥରେ ପ୍ରକାଶ କରିଛନ୍ତି, ସୌଭରୀ ମୁନି ତାଙ୍କ ନିଜ ଅଭିଜ୍ଞତାର ଯେଉଁ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ସେଥିରୁ ଆମେ ଏହି ଶିକ୍ଷା ଲାଭ କରିବା ଯେ ଭବସାଗରରୁ ଉତ୍ତୀର୍ଣ୍ଣ ହେବାକୁ ଅଭିଳାଷୀ ବ୍ୟକ୍ତି ପକ୍ଷରେ କାମିନୀ କାଞ୍ଚନ ପ୍ରତି ଆସକ୍ତ ମନୁଷ୍ୟମାନଙ୍କର ସଙ୍ଗ ତ୍ୟାଗ କରିବା ଅବଶ୍ୟ କର୍ତ୍ତବ୍ୟ। ଶ୍ରୀମନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେହି ଉପଦେଶ ଦେଇଛନ୍ତି। ନିଷ୍କିଞ୍ଚନସ୍ୟ ଭଗବଜ୍ଜନୋନ୍ମୁଖସ୍ୟ ପାରಂ ପରಂ ଜିଗମିଷୋର୍ଭବସାଗରସ୍ୟ ସନ୍ଦର୍ଶନ ବିଷୟିଣାମଥ ଯୋଷିତಂ ଚ ହା ହନ୍ତ ହନ୍ତ ବିଷଭକ୍ଷଣତୋପସାଧୁ। ଚୈତନ୍ୟ ଚନ୍ଦ୍ରୋଦୟ ନାଟକରେ ବର୍ଣ୍ଣନା କରିଛନ୍ତି, ହାୟ, ଯେଉଁ ବ୍ୟକ୍ତି ଭବସାଗରରୁ ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି ଏବଂ ଜଡ଼ ବାସନାରୁ ମୁକ୍ତ ହୋଇ ଭଗବାନଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହେବାକୁ ଚାହାନ୍ତି, ତାଙ୍କ ପକ୍ଷରେ ଇନ୍ଦ୍ରିୟ ତର୍ପଣ ପରାୟଣ ବିଷୟ ଦର୍ଶନ ଏବଂ ସ୍ତ୍ରୀ ଦର୍ଶନ ଜାଣିଶୁଣି ବିଷପାନ କରିବା ଠାରୁ ଆହୁରି ଘୃଣ୍ୟ। ଯେଉଁ ବ୍ୟକ୍ତି ଜଡ଼ବନ୍ଧନରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବା ପାଇଁ ଅଭିଳାଷୀ, ସେ କେବଳ ଭଗବାନଙ୍କର ପ୍ରେମମୟ ସେବାରେ ଯୁକ୍ତ ହୋଇପାରନ୍ତି। ତାଙ୍କ ପକ୍ଷରେ ମୈଥୁନାସକ୍ତ ବିଷୟ ସଙ୍ଗ କରିବା ଆଦୌ ଉଚିତ ନୁହେଁ। ପ୍ରତ୍ୟେକ ଜଡ଼ବାଦୀ ବ୍ୟକ୍ତି ହିଁ ମୈଥୁନାସକ୍ତ ଅଟନ୍ତି। ଅର୍ଥାତ୍ ଉନ୍ନତ ସ୍ତରର ମହାତ୍ମାଙ୍କୁ ବିଷୟାସକ୍ତ ବ୍ୟକ୍ତିମାନଙ୍କ ସଙ୍ଗ ବର୍ଜନ କରିବା ପାଇଁ ଉପଦେଶ ଦିଆଯାଇଛି। ଶ୍ରୀଲ ନରୋତ୍ତମ ଦାସ ଠାକୁର ନିର୍ଦ୍ଦେଶ ଦେଇଛନ୍ତି, ଆଚାର୍ଯ୍ୟଙ୍କ ସେବାରେ ନିଜକୁ ଯୁକ୍ତ କରିବା ଏବଂ ଯଦି ସଙ୍ଗ କରିବା ଆବଶ୍ୟକ ହୁଏ, ତାହେଲେ କେବଳ ଭଗବତ ଭକ୍ତଙ୍କ ସଙ୍ଗ କରିବା କର୍ତ୍ତବ୍ୟ। ତାନ୍ଦେର ଚରଣ ସେବୀ ଭକ୍ତ ଶୋନେ ଦାସ। ଭଗବତ ଭକ୍ତ ସୃଷ୍ଟି କରିବା ପାଇଁ କୃଷ୍ଣ ଭାବନାମୃତ ଆନ୍ଦୋଳନ ବହୁ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ଯାହାଦ୍ୱାରା ଏହି ସଂସ୍ଥାର ସଦସ୍ୟମାନଙ୍କର ସାନ୍ନିଧ୍ୟ ଲାଭ କରି ସ୍ୱତଃ ଜଡ଼ ଜାଗତିକ ବିଷୟ ପ୍ରତି ଅନାସକ୍ତ ହେବେ। ଯଦିଓ ଏହି ଆଦର୍ଶ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ, କିନ୍ତୁ ଶ୍ରୀମନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଏ ପ୍ରକାର ସଙ୍ଗ କାର୍ଯ୍ୟକାରୀ ବୋଲି ପ୍ରତିପାଦିତ ହୋଇଛି। କୃଷ୍ଣ ଭାବନାମୃତ ଆନ୍ଦୋଳନର ଭକ୍ତମାନଙ୍କ ସଙ୍ଗ କରି, ପ୍ରସାଦ ଗ୍ରହଣ କରି ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନରେ ଅଂଶଗ୍ରହଣ କରି ସାଧାରଣ ଲୋକମାନେ ମଧ୍ୟ ପରମାର୍ଥିକ ଉନ୍ନତି ସାଧନ କରିଛନ୍ତି। ସୌଭରୀ ମୁନି ଅନୁତାପ କରୁଛନ୍ତି ଯେ ଗଭୀର ଜଳର ନିମ୍ନ ଦେଶରେ ତପସ୍ୟାରତ ରହିବା ସତ୍ତ୍ୱେ ବି ସେ ଅସତ୍ ସଙ୍ଗ ଦ୍ୱାରା ପ୍ରଭାବିତ ହେଉଛନ୍ତି। ମୈଥୁନରତ ମତ୍ସ୍ୟମାନଙ୍କର ଅସତ୍ ସଙ୍ଗ ଫଳରେ ତାଙ୍କର ଅଧପତନ ହେଲା। ସାଧୁ ସଙ୍ଗ ବ୍ୟତୀତ ନିର୍ଜନ ସ୍ଥାନ ମଧ୍ୟ ନିରାପଦ ନୁହେଁ। ଏକସ୍ତପସ୍ୟହମଥାମ୍ଭସି ମତ୍ସ୍ୟ ସଙ୍ଗାତ୍ ପଞ୍ଚାଶଦା ସମୋତ ପଞ୍ଚସହସ୍ର ସର୍ଗ ନାନ୍ତಂ ବ୍ରଜାମୁ ବ୍ରଜାମ୍ୟୁ ଭୟକୃତ୍ୟ ମନୋରଥାନಂ ମାୟା ଗୁଣୈରୁତ ମତିର୍ବିଷये ଅର୍ଥଭାବ। ପ୍ରଥମେ ମୁଁ ଏକା ଯୌଗିକ ତପସ୍ୟା ଅନୁଷ୍ଠାନ କରୁଥିଲି, କିନ୍ତୁ ପରେ ମୈଥୁନରତ ମତ୍ସ୍ୟ ସଙ୍ଗ ପ୍ରଭାବରେ ମୋର ବିବାହ କରିବାକୁ ବାସନା ହେଲା। ତାପରେ ମୁଁ 50 ଜଣ ପତ୍ନୀଙ୍କର ପତି ହେଲି ଏବଂ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ଗର୍ଭରୁ 100 ପୁତ୍ର ଲାଭ କଲି ଏବଂ ତା ଫଳରେ ମୋର 5000 ପୁତ୍ର ହେଲେ। ଜଡ଼ ପ୍ରକୃତିର ଗୁଣ ପ୍ରଭାବରେ ମୁଁ ଅଧପତିତ ହୋଇଛି ଏବଂ ମନେ କରୁଛି ଯେ ଏହି ଜଡ଼ ଜଗତରେ ମୁଁ ସୁଖୀ ହେବି। ଏହିପରି ଭାବରେ ଇହଲୋକ ଏବଂ ପରଲୋକରେ ମୋର ଜଡ଼ ସୁଖ ଭୋଗ ବାସନାରେ ଅନ୍ତ ନାହିଁ। ଏବଂ ବସନ ଗୃହେ କାଳಂ ବିରକ୍ତୋ ନ୍ୟାସମାସ୍ଥିତ ବନಂ ଜଗାମାନୋ ଯଜୁସ୍ତପ୍ତନ୍ୟପତି ଦେବତା। ଏହିପରି ଭାବରେ ସେ କିଛି କାଳ ଗୃହସ୍ଥ ଆଶ୍ରମରେ ଅତିବାହିତ କଲେ, କିନ୍ତୁ ତାପରେ ସେ ଜଡ଼ ସୁଖ ଭୋଗ ପ୍ରତି ଅନାସକ୍ତ ହେଲେ।
ଜଡ଼ ଜାଗତିକ ସଙ୍ଗତ୍ୟାଗ କରିବା ପାଇଁ ସେ ବାନପ୍ରସ୍ଥ ଆଶ୍ରମ ଅବଲମ୍ବନ କରି ବନକୁ ଗମନ କଲେ। ତାଙ୍କର ପତିବ୍ରତା ପତ୍ନୀଗଣ ତାଙ୍କର ଅନୁଗମନ କଲେ, କାରଣ ପତି ବ୍ୟତୀତ ସେମାନଙ୍କର ଆଉ କୌଣସି ଆଶ୍ରୟ ନଥିଲା। ତତ୍ର ତପତ୍ୱା ତପସ୍ତୀକ୍ଷ୍ମମାତ୍ମଦର୍ଶନମାତ୍ମବାନ୍ ସ୍ୱୈବାଗ୍ନିଭିରାତ୍ମନಂ ଯୁଯୋଜ ପରମାତ୍ମନି। ଆତ୍ମବିତ୍ ସୌଭରୀ ମୁନି ବଣକୁ ଯାଇ କଠୋର ତପସ୍ୟା କଲେ। ଏହିପରି ଭାବରେ ମୃତ୍ୟୁ ସମୟରେ ସେ ଅଗ୍ନି ସହିତ ଆତ୍ମାକୁ ପରମାତ୍ମାଙ୍କ ସେବାରେ ନିଯୁକ୍ତ କଲେ। ପ୍ରଭୁପାଦ ତାଙ୍କ ଭାଗବତ ପ୍ରକାଶ କରିଛନ୍ତି, ମୃତ୍ୟୁ ସମୟରେ ଅଗ୍ନି ସ୍ଥୂଳ ଦେହକୁ ଦଗ୍ଧ କରେ ଏବଂ ଯଦି ଜଡ଼ ସୁଖ ଭୋଗ ବାସନା ନଥାଏ, ତାହେଲେ ସେତେବେଳେ ସୂକ୍ଷ୍ମ ଦେହର ମଧ୍ୟ ଅବସାନ ହୁଏ ଏବଂ ସେତେବେଳେ ବିଶୁ କେବଳ ଶୁଦ୍ଧ ଆତ୍ମା ହିଁ ଅବଶିଷ୍ଟ ଥାଏ। ସେଇ ବିଷୟ ଭଗବତ ଗୀତାରେ ପ୍ରତିପାଦିତ ହୋଇଛି, ତ୍ୟକ୍ତା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। କେହି ଯଦି ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ଜଡ଼ ଶରୀରରେ ବନ୍ଧନରୁ ମୁକ୍ତ ହୁଏ ଏବଂ ଶୁଦ୍ଧ ଆତ୍ମା ହିଁ କେବଳ ଅବଶିଷ୍ଟ ଥାଏ, ସେତେବେଳେ ସେ ଭଗବତ ଧାମକୁ ଯାଇ ଭଗବାନଙ୍କର ସେବାରେ ଯୁକ୍ତ ହୋଇପାରେ। ତ୍ୟକ୍ତା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ସେ ତାଙ୍କର ନିଜ ଆଳୟ ଭଗବତ ଧାମକୁ ଫେରିଯାଇ ପାରନ୍ତି। ଏହି ବର୍ଣ୍ଣନାରୁ ମନେ ହୁଏ ଯେ ସୌଭରୀ ମୁନି ସିଦ୍ଧି ଲାଭ କରିଥିଲେ। ତାଃ ସ୍ୱପତ୍ୟୁର୍ମହାରାଜ ନିରୀକ୍ଷ୍ୟାଧ୍ୟାତ୍ମିକଂ କିಂ ଗତିମ୍ ଅନ୍ୱେୟୁସ୍ତତ୍ ପ୍ରଭାବେଣ ଅଗ୍ନି ଶାନ୍ତମିବାର୍ଚିଷଃ। ହେ ମହାରାଜ ପରୀକ୍ଷିତ, ସେମାନଙ୍କ ପତିଙ୍କର ଆଧ୍ୟାତ୍ମିକ ଉନ୍ନତି ଦର୍ଶନ କରି ସୌଭରୀ ମୁନିଙ୍କ ପତ୍ନୀମାନେ ତାଙ୍କ ଆଧ୍ୟାତ୍ମିକ ଶକ୍ତି ପ୍ରଭାବରେ ଅଗ୍ନି ଶିଖା ଯେପରି ନିର୍ବାଣ ପ୍ରାପ୍ତି ଅଗ୍ନି ସହିତ ବିଲୀନ ହୁଏ, ସେହିପରି ଭାବରେ ସେମାନେ ମଧ୍ୟ ଚିତ୍ ଜଗତରେ ପ୍ରବେଶ କରିବାକୁ ସକ୍ଷମ ହେଲେ। ଭଗବତ ଗୀତା ନବମ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ଉଲ୍ଲେଖ କରାଯାଇଛି, ସ୍ତ୍ରିୟୋ ବୈଶ୍ୟ ତଥା ଶୂଦ୍ରସ୍ତେ ଅପି ଯାନ୍ତି ପରମାଂ ଗତିମ୍। ଆଧ୍ୟାତ୍ମିକ ମାର୍ଗ ଅନୁସରଣରେ ସ୍ତ୍ରୀ ଲୋକମାନଙ୍କୁ ଦୁର୍ବଳ ବୋଲି ମନେ କରାଯାଏ, କିନ୍ତୁ କୌଣସି ସ୍ତ୍ରୀ ଯଦି ଏପରି ଜଣେ ଉପଯୁକ୍ତ ପତି ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି, ଯିଏକି ପରମାର୍ଥିକ ମାର୍ଗରେ ଅତ୍ୟନ୍ତ ଉନ୍ନତ, ଏବଂ ସେଇ ପତ୍ନୀ ଯଦି ସର୍ବଦା ସେଇ ପତିଙ୍କ ସେବାରେ ଯୁକ୍ତ ଥାନ୍ତି, ତାହେଲେ ସେ ମଧ୍ୟ ତାଙ୍କ ପତିଙ୍କ ସ୍ୱୀକୃତି ଲାଭ କରିବେ। ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସୌଭରୀ ମୁନିଙ୍କ ପତ୍ନୀମାନେ ମଧ୍ୟ ସେମାନଙ୍କ ପତିଙ୍କ ପ୍ରଭାବରେ ଚିତ୍ ଜଗତରେ ପ୍ରବେଶ କଲେ। ସେମାନେ ଅଯୋଗ୍ୟ ଥିଲେ, କିନ୍ତୁ ଯେହେତୁ ସେମାନେ ଥିଲେ ପତିବ୍ରତା, ସେମାନେ ମଧ୍ୟ ଚିତ୍ ଜଗତରେ ପ୍ରବେଶ କଲେ। ଏବଂ ପତି ଯଦି ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି ହୁଅନ୍ତି, ତାହେଲେ ପତ୍ନୀ ଆପେ ଆପେ ଚିତ୍ ଜଗତରେ ପ୍ରବେଶ କରିବାକୁ ସୁଯୋଗ ପାଇବେ। ଏହିପରି ଭାବରେ ସୌଭରୀ ମୁନିଙ୍କ ଅଧପତନ ଶୀର୍ଷକ ଶ୍ରୀମଦ୍ ଭାଗବତମର ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଶ୍ରୀ ଚୈତନ୍ୟ ଚରିତାମୃତ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଜୟ ଅନନ୍ତ କୋଟି ବିଷ୍ଣୁ ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଶ୍ରୀଲ ଗୁରୁଦେବ।